ଅବତାର ମଧ୍ୟ କେହି କେହି କହନ୍ତି। କାହିଁକିନା ପ୍ରହ୍ଲାଦଙ୍କୁ ଯେଭଳିଆ ତାଙ୍କ ବାପା ହିରଣ୍ୟକଶିପୁ ବହୁତ ଶାସ୍ତି ଦେଇଥିଲେ ହରିନାମ ତ୍ୟାଗ କରିବା ପାଇଁ, ସେଭଳିଆ ହରିଦାସ ଠାକୁରଙ୍କୁ ମଧ୍ୟ ତତ୍କାଳୀନ ମୁସଲମାନ ରାଜା ବହୁତ ଶାସ୍ତି ଦେଇଥିଲେ, କଠୋର ଶାସ୍ତି ଦେଇଥିଲେ ହରିନାମ ତ୍ୟାଗ କରିବା ପାଇଁ। ଯାହା ହଉ, ଶେଷରେ ହରିଦାସ ଠାକୁର କେବେ ହେଲେ ନାମ ତ୍ୟାଗ କଲେନି। ତାପରେ ତାଙ୍କୁ ଆଦେଶ ଦିଆଗଲା ଯେ ଆଙ୍କୁ ନେଇକରି ପିଟି ପିଟି ମାରିଦିଅ ଆଙ୍କୁ। ମୁସଲମାନ ରାଜା, ତତ୍କାଳୀନ ଯେ ମୁସଲମାନ ଶାସକ ଥିଲେ, ତାଙ୍କୁ ଆଦେଶ ଦେଲେ ଆଙ୍କୁ ହରିଦାସକୁ ପିଟି ପିଟି ମାରିଦିଅ। ତାଙ୍କୁ ବେତରେ ତାଙ୍କୁ ପିଠିକି ପ୍ରହାର କଲେ, ରକ୍ତାକ୍ତ କରିଦେଲେ। ଗୋଟିଏ ନୁହଁ, ଦୁଇଟି ନୁହଁ, ତିନିଟି ନୁହଁ, 22ଟି ବଜାରରେ ତାଙ୍କୁ ବେତ୍ରାଘାତ କଲେ। ତା ଅଛି ଗୋଟେ 22 ବାଜାରେ ବେତ୍ରାଘାତ, ଆମର ଗୋଟେ ଛବି ଅଛି 22 ବାଜାରେ ବେତ୍ରାଘାତ। ତଥାପି ହରିଦାସ ଠାକୁର ସେ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ ଏମାନଙ୍କର ଅପରାଧ ହେଉଛି, ଏମାନେ ଆପଣ ଏମାନଙ୍କ ଅପରାଧ କ୍ଷମା କରନ୍ତୁ, ଏମାନେ ଜାଣୁନାହାନ୍ତି, ଅବୋଧ ଏମାନେ। ଯେମିତି ଯୀଶୁଖ୍ରୀଷ୍ଟଙ୍କୁ ଯେମିତି ଆପଣ ଜାଣିବେ, ତାଙ୍କୁ ଯେତେବେଳେ ଇଏ କରିଥିଲେ, ତାଙ୍କୁ ପ୍ଲସ୍ ଚିହ୍ନ କରି ତାଙ୍କୁ କଣ୍ଟା ମାରିଥିଲେ, ଏଭଳିଆ ଯୀଶୁ ଯେମିତି ପ୍ରାର୍ଥନା କରିଥିଲେ ଭଗବାନଙ୍କ ପାଖରେ, ଯେମାନେ ଜାଣୁନାହାନ୍ତି, ଅବୋଧ ଶିଶୁ, ଏମାନଙ୍କୁ କ୍ଷମା କରନ୍ତୁ, ସେଭଳିଆ ହରିଦାସ ଠାକୁର ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ଏମାନେ ଜାଣୁନାହାନ୍ତି, ଏମାନଙ୍କ ଅପରାଧ ହେଉଛି, ଏମାନଙ୍କୁ ଆପଣ କ୍ଷମା କରନ୍ତୁ। ଯାହା ହଉ, ସେ କୌଣସି ମତେ ଯେତେ ମାରିଲେ ମଧ୍ୟ ହରିଦାସ ଠାକୁରଙ୍କର ତାଙ୍କୁ କିଛି କଷ୍ଟ ହୋଇନଥିଲା। ଶେଷରେ ଯେଉଁମାନେ ତାଙ୍କୁ ମାରୁଥିଲେ, ଘାତକମାନେ ତାଙ୍କ ଚରଣରେ ପଡ଼ିଥିଲେ। କହିଥିଲେ, ପ୍ରଭୁ ଆପଣ ଯଦି ଆମେ ନ ମାରିପାରିବୁ, ଆମକୁ ମାନେ ଆଦେଶ ହେଇଛି, ରଜା ଆମକୁ ମାନେ ଶୂଳି ଦେବେ, ଫାଶୀ ଦେବେ, ତେଣୁ ଆମେ କ'ଣ କରିବୁ? ସେଠୁ ହରିଦାସ କହିଲେ, ଠିକ୍ ଅଛି, ମୁଁ ଯଦି ନ ମରିଲେ ତୁମକୁ ଯଦି ରଜା ଫାଶୀ ଦେବେ କି ଶୂଳି ଦେବେ କି ଦଣ୍ଡ ଦେବେ, ତାହେଲେ ମୁଁ ମରିଯାଉଛି ବୋଲେ ହରିଦାସ ଠାକୁର କିଛି କ୍ଷଣ ପାଇଁ ସିଏ ମୃତବତ୍ ସେ ପଡ଼ିଗଲେ। ତେଣୁ ରଜାଙ୍କୁ ଅର୍ଡ଼ର ଦିଆହେଲା ଯେ ହଁ, ଆମେ ରଜା ହରିଦାସ ଠାକୁର ମାରିଦେଲୁ। ସେଠୁ ମୁସଲମାନ ରଜା କହିଲେ, ନା, ଇଏ ତ ୟାଙ୍କୁ ମାନେ ମୁସଲମାନଙ୍କର ଅଛି କ'ଣ ନିୟମ ନା, ତାଙ୍କୁ କବର ଦେବେ, ମାଟିରେ ପୋତିବେ। କହିଲେ, ନା, ମାଟିରେ କବର ଦେବାନି, ଇଏ ପାପି ଅଛି, ଇଏ ମୁକ୍ତି ହେଇଯିବ ମାଟିରେ ପୋତିଲେ, ଆକୁ ନେଇ ଜଳରେ ଫିଙ୍ଗି ଦିଅ, ଗଙ୍ଗାରେ ଫିଙ୍ଗି ଦିଅ। ସେଠୁ ଏମାନେ ଆଙ୍କୁ ନେଇ କ'ଣ କଲେ, ହରିଦାସ ଠାକୁର ଗଙ୍ଗାରେ ଫିଙ୍ଗିଦେଲେ। ଗଙ୍ଗାରେ ଯେମିତି ଫିଙ୍ଗିଦେଲେ, ସିଏ କ'ଣ ମରିଥିଲେ କି? ସେ ଲୀଳା କରିଥିଲେ, ମୃତବତ ଲୀଳା କରିଥିଲେ। ପୁଣି ଭାସି ଭାସି ଆସି ସିଏ ଆସିକିରି ସେ ଫୁଲିଆରେ ପୁଣି ଉଠିଲେ, ସେ ପୁଣି ଭଜନ କଲେ। ସେ ମୁସଲମାନ ରଜା ଯେତେବେଳେ ଜାଣିଲେ, ରାଜା ଯାଇକିରି ହରିଦାସ ଠାକୁର ଚରଣରେ କ୍ଷମା ପ୍ରାର୍ଥନା କଲେ। ତାପରେ ଏଭଳିଆ ବହୁତ କିଛି ହରିଦାସ ଠାକୁର ଲୀଳା ହେଇଛି। ତାପରେ ହୁଗଲି ଜିଲ୍ଲାର ଗୋଟେ ହରିନଦୀ ବୋଲି ଗୋଟେ ଗାଁ ଅଛି, ସେଠିକୁ ନାମ କଲେ କ'ଣ ଫଳ ମିଳିବ? କିଏ କହିଲା ନାମ କଲେ ମୁକ୍ତି ହେବ, କିଏ କହିଲା ନାମ କଲେ ପୁଣ୍ୟ ହେବ, କିଏ କହିଲା ନାମ କଲେ ଭକ୍ତି ହେବ। ଏଭଳିଆ ବିଭିନ୍ନ ପ୍ରକାର ସବୁ ନାମ ବି ଚର୍ଚ୍ଚା ହେଉଥିଲା। ସେଠି ହରିଦାସ ଠାକୁର ଡାକିଥିଲେ ବ୍ରାହ୍ମଣ ସମାଜ ମାନେ। ସେଠି ହରିଦାସ ଠାକୁର ପଚାରିଥିଲେ, ନାମ କରିବା ଦ୍ୱାରା କ'ଣ ହେବ? ନାମ କରିଥିଲେ, ନାମ କରିବା ଦ୍ୱାରା ପୁଣ୍ୟ ହୁଏନି କି ମୁକ୍ତି ହୁଏ। ନାମ କରିବା ଦ୍ୱାରା କ'ଣ ହୁଏ? ନାମ କରିବା ଦ୍ୱାରା, ନାମ କରିବାର ଇଚ୍ଛା ମାତ୍ରେ ଗୋଟେ ଲୋକ ଯଦି ନାମ କରିବ ବୋଲି ଇଚ୍ଛା କରେ, ତାହେଲେ ସେ ମୁକ୍ତି ହେଇଯିବ। ଯେମିତି ଅରୁଣ ଉଦୟରେ, ସୂର୍ଯ୍ୟ ଉଦୟ ପୂର୍ବରୁ ଅରୁଣ ଉଦୟ ହୁଅନ୍ତି, ଅରୁଣ ଉଦୟରେ ଅନ୍ଧକାର ନାଶ ହୋଇଯାଏ। ନାମ କରିବ ବୋଲି ଇଚ୍ଛା କରିବା ମାତ୍ରେ ସେ ମୁକ୍ତି ହେଇଯିବ। ତ ନାମ କଲେ କ'ଣ ହେବ? ନାମ କଲେ ଶ୍ରୀକୃଷ୍ଣ ଚରଣରେ ପ୍ରେମ ଉଦୟ ହେବ, ହରିଦାସ ଠାକୁର କହିଥିଲେ। ଯାହା ହଉ, ସେଠି ତାଙ୍କୁ ବ୍ରାହ୍ମଣ ସଭା ନିନ୍ଦା କରିଥିଲେ, ଯେଉଁଠି ଲକ୍ଷ ଲକ୍ଷ ସାଧୁମାନେ, ମୁନି ଋଷିମାନେ ଏତେ ବର୍ଷ ଯୋଗ କରି ମୁକ୍ତି ହେଉନାହାନ୍ତି, ଇଏ ସାଧାରଣ ଇଏ କଲେ ନାମ କରିବା ଦ୍ୱାରା ନାମାଭାସରେ ମୁକ୍ତି ହେଇଯିବ। ହରିଦାସ ଠାକୁର ନିନ୍ଦା କରିଥିଲେ। ସେଠୁ ସେ ଜଣେ ଗୋପାଳ, ଜଣେ ବ୍ରାହ୍ମଣ କହିଥିଲା, ମୁଁ ତୋର ନାମ କରିବା ଦ୍ୱାରା ମୁକ୍ତି ହେଇଯିବ, ତାହେଲେ ମୁଁ ମୋ ନାକ କାଟିଦେବି। ସେଠି ସେ ଯାଉ ହରିଦାସ ଠାକୁର ଚରଣ ଅପରାଧ କରିବା ଦ୍ୱାରା ତାର 7 ଦିନ ଭିତରେ ତାର ନାକ ମଧ୍ୟ ଛିଡ଼ି ଯାଇଥିଲା, ତାର ଗଳିତ କୁଷ୍ଠ ହେଇଥିଲା। ତାପରେ ହରିଦାସ ଠାକୁର ଚରଣରେ କ୍ଷମା ପ୍ରାର୍ଥନା କରିବା ଦ୍ୱାରା ସେ ଆରୋଗ୍ୟ ହୋଇଥିଲା। ବହୁତ କିଛି ହେଇଥିଲା ହରିଦାସ ଠାକୁରଙ୍କର ଜୀବନରେ। ତାପରେ ଚୈତନ୍ୟ ମହାପ୍ରଭୁ ଯେତେବେଳେ ସିଏ 1486ରେ ନବଦ୍ୱୀପ ଜନ୍ମଗ୍ରହଣ କଲେ, ତାପରେ ହରିଦାସ ଠାକୁରଙ୍କ ହରିଦାସ ତାଙ୍କ ସହିତ ମିଶିକି ନାମ ପ୍ରଚାର କରିଥିଲେ। ତାପରେ ହରିଦାସ ଠାକୁର ଚୈତନ୍ୟ ମହାପ୍ରଭୁ 1510ରେ କାଟୁଆ ଯାଇକରି କେଶବ ଭାରତୀରୁ ସନ୍ନ୍ୟାସ ନେଇଥିଲେ। ସନ୍ନ୍ୟାସ ନେଇ ଯେତେବେଳେ ସିଏ ପୁରୀ ଆସିଲେ, ମାଆଙ୍କର ଆଦେଶରେ ପୁରୀ ଆସିଲେ, ନୀଳାଚଳ ରହିବା ପାଇଁ ମନସ୍ଥ କଲେ। ହରିଦାସ ଠାକୁର ମଧ୍ୟ କହିଲେ, ପ୍ରଭୁ ଆପଣ ଯାଉଛନ୍ତି, ମୋତେ ନେଇଯାଆନ୍ତୁ, ମୁଁ ମଧ୍ୟ ଯିବି ଆପଣଙ୍କ ସାଥିରେ, ଟିକେ ରହିବି। କିନ୍ତୁ ମହାପ୍ରଭୁ କହିଥିଲେ, ନା, ମୁଁ ଏବେ ବର୍ତ୍ତମାନ ଯିବି, ବର୍ତ୍ତମାନ ମୁଁ ପୁରୀ ରହିବିନି, ନୀଳାଚଳରେ ବର୍ତ୍ତମାନ ମୁଁ ରହିବିନି, ବର୍ତ୍ତମାନ ଦକ୍ଷିଣ ଭାରତ ଯିବି ଭକ୍ତି ନାମ ପ୍ରଚାର କରିବା ପାଇଁ, ତୁମେ 2 ବର୍ଷ ପରେ ଆସ। ସେଠୁ ମହାପ୍ରଭୁ ଆସିକିରି ଯାହା ହଉ ସେ ବିଭିନ୍ନ ରାସ୍ତା ଦେଇ ଆସିଥିଲେ। ଆସିକିରି ଏଇଠି ଆପଣଙ୍କର 18 କପୋତେଶ୍ୱରରେ ତାଙ୍କର ଦଣ୍ଡଭଙ୍ଗ କରିଥିଲେ। ଦଣ୍ଡଭଙ୍ଗା ନଦୀ ବର୍ତ୍ତମାନ ଯେଉଁଠି ଅଛି ଚନ୍ଦନପୁର ଦଣ୍ଡଭଙ୍ଗା ନଦୀ, ଆଗରୁ ତା ନାଁ ଭାର୍ଗବୀ ନଦୀ ଥିଲା। ଭାର୍ଗବୀ ନଦୀ ଦୁଇ ଭାଗ ହେଇଯାଇଛି, ଗୋଟେ ଦଣ୍ଡଭଙ୍ଗା ନଦୀ। ଦଣ୍ଡଭଙ୍ଗା ନଦୀରେ ସେଠି ଯେ ଚୈତନ୍ୟ ମହାପ୍ରଭୁ ଆସି କପୋତେଶ୍ୱର ଦର୍ଶନ କରିବାକୁ ଗଲେ, ସେଠି ତାଙ୍କର ଦଣ୍ଡ, ଯେଉଁ ସନ୍ନ୍ୟାସୀମାନଙ୍କର ଦଣ୍ଡ, ସେ ଦଣ୍ଡ ତା ଦେଲେ ନିତ୍ୟାନନ୍ଦ ପ୍ରଭୁକୁ, ତୁମେ ଦଣ୍ଡ ଧରିତ, ବର୍ତ୍ତମାନ ଯାଇକି କପୋତେଶ୍ୱରଙ୍କୁ ଦର୍ଶନ କରି ଆସିବ। ଯେତେବେଳେ ଯାଇଛନ୍ତି କପୋତ ଦର୍ଶନ କରିବାକୁ, ନିତ୍ୟାନନ୍ଦ ପ୍ରଭୁ କ'ଣ କଲେ ଦେଖିଲେ, ବିଚାର କଲେ, ଇଏ ତ ସ୍ୱୟଂ ଭଗବାନ, ତାଙ୍କର ଦଣ୍ଡ ଧରିବା କ'ଣ ପ୍ରୟୋଜନ? ତେଣୁ ସେ ଦଣ୍ଡଟାକୁ ତିନି ଖଣ୍ଡ କରି ଭାଙ୍ଗିକିରି ଫିଙ୍ଗିଦେଲେ ନଦୀରେ। ଦେଖନ୍ତୁ ଆଶ୍ଚର୍ଯ୍ୟ କଥା, ନଦୀର ସ୍ରୋତରେ ମାନେ ଭାସିବା କଥା ଦଣ୍ଡ, କିନ୍ତୁ ଦଣ୍ଡ ବିପରୀତ ସ୍ରୋତରେ ଭାସିଲା, ପ୍ରବାଦ ଅଛି। ଯାହା ହଉ, ଶେଷରେ ମହାପ୍ରଭୁ ଆସିଲେ, ଆସିକରି କହିଲେ ମୋର ଦଣ୍ଡ ଦିଅ। ନିତ୍ୟାନନ୍ଦ ପ୍ରଭୁ ନା ଆପଣଙ୍କ ଦଣ୍ଡ ନାହିଁ। ନା କ'ଣ ହେଲା? ନା ଆପଣ ଯେତେବେଳେ କୀର୍ତ୍ତନ କରିଛନ୍ତି, ଦଣ୍ଡ ଉପରେ ପଡ଼ିଛନ୍ତି, ଆପଣଙ୍କ ଦଣ୍ଡ ଭାଙ୍ଗି ଯାଇଛି। ସେଠୁ ମହାପ୍ରଭୁ ରାଗିଗଲେ, କହିଲେ ନା ମୁଁ ତୁମ ସାଥିରେ ଯିବିନି, ତୁମେମାନେ ଆଗ ଯାଅ ନୀଳାଚଳ, ନା ମୁଁ ଆଗ ଯିବି। ତାପରେ ମହାପ୍ରଭୁ ଆଗେ ଏକା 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 ଆଗେ ଆସିଥିଲେ। ତା ପଛରେ ନିତ୍ୟାନନ୍ଦ ପ୍ରଭୁ, ଜଗଦାନନ୍ଦ ପଣ୍ଡିତ, ମୁକୁନ୍ଦ, ସଞ୍ଜୟ ଦତ୍ତ ଭକ୍ତମାନେ ସବୁ ଆସିଥିଲେ। ମହାପ୍ରଭୁ ସିଧା ଆସିକରି ଅଠରନାଳରୁ ମହାପ୍ରଭୁଙ୍କର ନୀଳଚକ୍ରରେ ଗୋପାଳଙ୍କୁ ଦର୍ଶନ କରିଥିଲେ। ଗୋପାଳ ଦର୍ଶନ କରି ତାପରେ ଆସିକରି ମହାପ୍ରଭୁ ଗରୁଡ଼ ଖମ୍ବ ପାଖ ନିକଟରେ ଯେତେବେଳେ ମହାପ୍ରଭୁ ମାନେ ହା ଜଗନ୍ନାଥ ହା ଜଗନ୍ନାଥ କହିକିରି ଜଗନ୍ନାଥ ମନ୍ଦିରକୁ ପଶିବା ପାଇଁ ଉଦ୍ୟମ କରିଛନ୍ତି, ସେତେବେଳେ ମହାପ୍ରଭୁ ମୂର୍ଚ୍ଛାକିରି ଜଗନ୍ନାଥଙ୍କୁ ଦର୍ଶନ କରି ମୂର୍ଚ୍ଛାକିରି ପଡ଼ିଯାଇଛନ୍ତି। ସେ ମୂର୍ଚ୍ଛିତ ହେଇକିରି ପଡ଼ିଗଲେ। ସେଇ ସମୟରେ ଭୋଗ ସମୟ ହେଲା। ସେଠି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ବୋଲି ଜଣେ ପଣ୍ଡିତ ସେଠି ଯାଇକରି ପହଞ୍ଚିଥିଲେ। ସେ ଦେଖିଲେ ଯେ ମହାପ୍ରଭୁ ଜଣେ ନବୀନ ସନ୍ନ୍ୟାସୀ, ତେଣୁ ସେ ଜାଣିପାରିଲେ ତାଙ୍କୁ। ସେ ତ ମହାପ୍ରଭୁ ମୂର୍ଚ୍ଛିତ ଅବସ୍ଥାରେ ପଡ଼ିଛନ୍ତି। ଦେଖିଲେ ଭଗବାନ ଜଗନ୍ନାଥଙ୍କର ଭୋଗର ସମୟ ହେଲାଣି। ସେଠୁ ସେ ମୂର୍ଚ୍ଛିତ ଅବସ୍ଥାରେ ତାଙ୍କର ଛାତ୍ରମାନଙ୍କ ଦ୍ୱାରା ସେ ଆଣିକିରି ତାଙ୍କୁ ଗଙ୍ଗାମାତା ମଠରେ ଯେ ସେତେବେଳେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ରହୁଥିଲେ, ତାଙ୍କୁ ନେଇକରି ଆସିଲେ ଗଙ୍ଗାମାତା ମଠକୁ। ସେଇ ସମୟରେ ସେଠି ତାଙ୍କୁ ରଖିଲେ। ଏ ସମୟରେ ପଛରେ ଆସୁଛନ୍ତି ନିତ୍ୟାନନ୍ଦ ପ୍ରଭୁ, ସଞ୍ଜୟ ଦତ୍ତ, ମୁକୁନ୍ଦ, ଏସବୁ ତାଙ୍କର ଭକ୍ତମାନେ, ଜଗଦାନନ୍ଦ ପଣ୍ଡିତ ସମସ୍ତେ ଆସୁଛନ୍ତି। ସେ ଆସି ଯେତେବେଳେ ଶୁଣିଲେ, ଦେଖିଲେ ମହାପ୍ରଭୁ ନାହାନ୍ତି। ସେ ପଚାରିଲେ ମହାପ୍ରଭୁ କାହାନ୍ତି? ଶୁଣିଲେ ମହାପ୍ରଭୁ ଏମିତି ସାର ମୂର୍ଚ୍ଛିତ ଅବସ୍ଥାରେ ପଡ଼ି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଆଶ୍ରମରେ ଗଙ୍ଗାମାତା ମଠରେ ଆସି ପହଞ୍ଚିଛନ୍ତି। ଭକ୍ତମାନେ ଆସିକରି ଗଙ୍ଗାମାତା ମଠରେ ଆସିକରି ପହଞ୍ଚିଲେ। ଯେତେବେଳେ ମହାପ୍ରଭୁଙ୍କ ପାଖରେ ସେ କୀର୍ତ୍ତନ କରିଛନ୍ତି, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ରାମ, ଯେତେବେଳେ କୀର୍ତ୍ତନ କରିଛନ୍ତି ସେତେବେଳେ ମହାପ୍ରଭୁ ସଚେତନ ହେଇଛନ୍ତି। ତାପରେ ମହାପ୍ରଭୁ ସଚେତନ ହେଇ ତାପରେ ତାଙ୍କର ନିତ୍ୟକର୍ମ ସାରି ମହାପ୍ରସାଦ ପାଇ ସେଠି କିଛି ଦିନ ରହିଲେ। ତାପରେ ସାନ ଭଟ୍ଟାଚାର୍ଯ୍ୟ ତାଙ୍କୁ କହିଲେ ଯେ ଆପଣ ତ 24 ବର୍ଷରେ ସନ୍ନ୍ୟାସ ନେଲେ, ଆପଣ ସନ୍ନ୍ୟାସୀ ଖାଲି ନାଚୁଛନ୍ତି ଗାଉଛନ୍ତି, ସନ୍ନ୍ୟାସୀର କର୍ତ୍ତବ୍ୟ ହେଉଛି ବେଦାନ୍ତ ଶୁଣିବା, ତେଣୁ ଆପଣ ବେଦାନ୍ତ ଶ୍ରବଣ କରନ୍ତୁ, ମୁଁ ବେଦାନ୍ତ ଶୁଣିବି। ମହାପ୍ରଭୁ କହିଲେ ଠିକ୍ ଅଛି, ଆପଣ ବେଦାନ୍ତ ଶୁଣନ୍ତୁ। ତ ମହାପ୍ରଭୁ ତାଙ୍କୁ ହରି ସାର୍ବଭୌମ ଭଟ୍ଟାଚାର୍ଯ୍ୟ ତାଙ୍କୁ ବେଦାନ୍ତ ଶୁଣେଇଲେ। 7 ଦିନ ଧରି ଅଦ୍ୱୈତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ଥିଲେ, ଶଙ୍କର ଭାଷ୍ୟ ଅଦ୍ୱୈତ ବେଦାନ୍ତୀ ପଣ୍ଡିତ ଥିଲେ। ତେଣୁ ସେ ମହାପ୍ରଭୁଙ୍କୁ 7 ଦିନ ଧରି ବେଦାନ୍ତ ଶୁଣାଉଛନ୍ତି। ମହାପ୍ରଭୁ ଶୁଣୁଛନ୍ତି, ମହାପ୍ରଭୁ ଖମ୍ବ ଭଳିଆ ସ୍ତମ୍ଭୀଭୂତ ଅବସ୍ଥାରେ ଶୁଣୁଛନ୍ତି। ମହାପ୍ରଭୁ ଗୋଟେ ବୁଝିଲି ନ ବୁଝିଲି, ହଁ ନାଇଁ କିଛି କହୁନାହାନ୍ତି। 7 ଦିନ ଯେତେବେଳେ ହେଇଗଲା ପଚାରିଲେ ଭଟ୍ଟାଚାର୍ଯ୍ୟ, ଯଦି କ'ଣ ତୁମେ ବୁଝୁଛ ନ ବୁଝୁଛ, କାହିଁ ତ ପଚାରୁନ କିଛି, ମୁଁ ପଢ଼ଉଛି ତୁମେ ଶୁଣୁଛ। ଛାତ୍ର ଆଉ ଶିଷ୍ୟ ଭିତରେ, ଛାତ୍ର ଆଉ ଗୁରୁ ଭିତରେ, ଛାତ୍ର କେଉଁଠି ବୁଝି ନ ପାରିଲେ ପଚାରିବା କଥା, ତୁମେ କେଉଁଠି ବୁଝୁଛ ହଁ କି ନାହିଁ, ତୁମେ କିଛି କରୁନ, ଖାଲି ଖମ୍ବ ଭଳିଆ ଶୁଣୁଛ। ମହାପ୍ରଭୁ ସେଠି କହିଥିଲେ ନା, ଆପଣଙ୍କର ଯେଉଁ ସୂତ୍ର ବ୍ରହ୍ମସୂତ୍ର ଭାଷ୍ୟ ମୁଁ ଶୁଣୁଛି, ବୁଝିପାରୁଛି, କିନ୍ତୁ ଆପଣଙ୍କର ଯେଉଁ ମାୟାବାଦ ଭାଷ୍ୟ ଆପଣ ରଚନା କରିଛନ୍ତି, ସେ ମାୟାବାଦ ଭାଷ୍ୟ ମୋତେ ଭଲ ଲାଗୁନି। ସେଠୁ ଶଙ୍କର ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କ'ଣ ସୂତ୍ର ତମେ ବୁଝିପାରୁଛ? ଲୋକେ ସୂତ୍ର ବୁଝିବା କଥା ନୁହଁ, ଅର୍ଥ ବୁଝିବା କଥା, ଓଲଟା ସୂତ୍ର କେମିତି ବୁଝି? ନା ହଁ ମୁଁ ପ୍ରଭୁ ଆପଣଙ୍କ ସୂତ୍ର ବୁଝିପାରୁଛି। ବ୍ରହ୍ମସୂତ୍ର ଯେଉଁ ଅଛି, ଅଥାତ ବ୍ରହ୍ମ ଜିଜ୍ଞାସା ଜନ୍ମାଦ ଯତଃ ତତ୍ତ୍ୱ ସମନ୍ୱୟାତ ଆନନ୍ଦମୟ ଅଭ୍ୟାସାତ, ଏ ଯେଉଁ ସୂତ୍ର ବ୍ରହ୍ମସୂତ୍ରର ମୁଁ ସୂତ୍ର ବୁଝିପାରୁଛି, କିନ୍ତୁ ଆପଣଙ୍କ ଅର୍ଥ ବୁଝିପାରୁନି। କାହିଁକିନା ଆପଣ ଅର୍ଥଟା ଆପଣ ଗୌଣ ଗୌଣ ନିର୍ବିକାର, ଆପଣ ଭଗବାନଙ୍କୁ, ଭଗବାନ ସାକାର ସଚ୍ଚିଦାନନ୍ଦ ବିଗ୍ରହ, ତାକୁ ଆପଣ ନିରାକାର କହୁଛନ୍ତି, ନିର୍ବିକାର ନିର୍ଲିପ୍ତ।
ନିର୍ବିଶେଷ, ଏଭଳି ଆପଣ ବ୍ୟାଖ୍ୟା କରୁଛନ୍ତି। ତେଣୁ ମୋତେ ଆପଣଙ୍କର ବ୍ୟାଖ୍ୟା ମୋତେ ଭଲ ଲାଗୁନି। ଆମେ ଦେଖୁଛୁ ଭଗବାନ ହେଉଛନ୍ତି ସଚିଦାନନ୍ଦ ବିଗ୍ରହ, ସାକାର, ସବିଶେଷ। ତେଣୁ ମୋତେ ଏ ବ୍ୟାଖ୍ୟା ଭଲ ଲାଗୁନି। ସେଠୁ ନିଜେ ସେଠି ମହାପ୍ରଭୁ, ନିଜେ ସେଠି ମହାପ୍ରଭୁ ଯେଉଁ ଭାଷ୍ୟର ଅତୀତ ଭାଷ୍ୟର ପୁଣି ସିଏ ଭାଷ୍ୟ ବ୍ୟାଖ୍ୟା କରିଥିଲେ। ସେତେବେଳେ ଭଟ୍ଟାଚାର୍ଯ୍ୟ ଆଶ୍ଚର୍ଯ୍ୟ ହେଇଯାଇଥିଲା, ରେ ମୁଁ କ'ଣ ଆକୁ ପାଠ ପଢ଼ଉଛି, ଇଏ ତ ଜଣେ, ଇଏ ତ ସାଧାରଣ ଲୋକ ନୁହେଁ, ସାଧୁ କି ସ୍ୱୟଂ ଭଗବାନ ଇଏ। ତାଙ୍କ ଚରଣରେ ପ୍ରାର୍ଥନା କଲେ, ପ୍ରଭୁ ଆପଣ କିଏ, ମୋତେ ଆପଣ ପରିଚୟ ଦିଅନ୍ତୁ। ସେଠି ମହାପ୍ରଭୁ ତାଙ୍କୁ ଷଡ଼ଭୁଜ ରୂପରେ, ତ୍ରେତାରେ ରାମ, ଦ୍ୱାପରେ ଶ୍ୟାମ, କଲିତେ ଗୌରାଙ୍ଗ, ସେଠି ଉପରେ ଦି ହାତରେ ଧନୁର୍ଦ୍ଧର, ଦି ହାତରେ ବଂଶୀ, ଦି ହାତରେ ଦଣ୍ଡକମଣ୍ଡଳ। ବର୍ତ୍ତମାନ ଆପଣ ଷଡ଼ଭୁଜ ଦର୍ଶନ କରୁଛନ୍ତି ଯେଉଁ ଆପଣ ବିଭିନ୍ନ ଜାଗାରେ, ଆମର ଏଠି ସିଦ୍ଧପୋଖରୀରେ ଅଛନ୍ତି, ଗଙ୍ଗାମାତା ମଠରେ ଅଛନ୍ତି, ଆପଣ ଦେଖିବେ ଜଗନ୍ନାଥ ମନ୍ଦିର ଦକ୍ଷିଣ ଦ୍ୱାରରେ ଅଛନ୍ତି, ଗରୁଡ଼ ଖମ୍ବ ନିକଟରେ ଅଛନ୍ତି, ଅନ୍ୟାନ୍ୟ ଆପଣ ମୁକ୍ତି ମଣ୍ଡପରେ ବି ଅଛନ୍ତି ଷଡ଼ଭୁଜ ମହାପ୍ରଭୁ ମୂର୍ତ୍ତି, ସାକ୍ଷୀପାଳ ମନ୍ଦିର ଭିତରେ ବି ଅଛନ୍ତି ଷଡ଼ଭୁଜ ମୂର୍ତ୍ତି, ବିଭିନ୍ନ ଷଡ଼ଭୁଜ ମୂର୍ତ୍ତି ଆପଣଙ୍କର ଦେଖିବେ। ଚନ୍ଦନ ଯାତ୍ରାରେ ମହାପ୍ରଭୁ ମଦନମୋହନ 21 ଦିନ 21 ପ୍ରକାର ବେଶ ହୁଅନ୍ତି, ସେ ଷଡ଼ଭୁଜ ବେଶ ଗୋଟେ ଦିନ ହୁଅନ୍ତି। ଏଭଳିଆ ଷଡ଼ଭୁଜ ମହାପ୍ରଭୁ ଷଡ଼ଭୁଜ ବି ଦର୍ଶନ କରାଇଥିଲେ। ମହାପ୍ରଭୁ ଷଡ଼ଭୁଜ ବି 3 ଜଣଙ୍କୁ ଦେଖେଇଥିଲେ। ନବଦ୍ୱୀପରେ ନିତ୍ୟାନନ୍ଦ ପ୍ରଭୁଙ୍କୁ ଦେଖେଇଥିଲେ ଷଡ଼ଭୁଜ, ସେଠି କିନ୍ତୁ ଅଲଗା ପ୍ରକାର ଥିଲା। କ'ଣ ନା ଶଙ୍ଖ ଚକ୍ର ଗଦା ପଦ୍ମ ହଳ ମୁସଳ ଦେଖେଇଥିଲେ। ତାପରେ ଏଠି ଦେଖେଇଥିଲେ ଏଭଳିଆ। ତାପରେ ଏଭଳିଆ ମହାପ୍ରଭୁ ଷଡ଼ଭୁଜ ପୁରୁଷ ଦର୍ଶନ କରାଇଥିଲେ। ମହାପ୍ରଭୁଙ୍କର ଅଶେଷ କୃପା। ଏଭଳିଆ ମହାପ୍ରଭୁ ମନ୍ଦିର ଭିତରେ ଆପଣ ବହୁ ଜାଗାରେ ମହାପ୍ରଭୁଙ୍କର ସ୍ମୃତି ଗୌରାଙ୍ଗ ମହାପ୍ରଭୁଙ୍କର ରହିଛି। ଗୌରାଙ୍ଗ ମହାପ୍ରଭୁ ସ୍ୱୟଂ ଭଗବାନଙ୍କ ଅବତାର। ଶେଷରେ ଗୌରାଙ୍ଗ ମହାପ୍ରଭୁ ଯାହା ହରିଦାସ ଠାକୁର ମହାପ୍ରଭୁ ତାପରେ ଯାଇଥିଲେ ଦକ୍ଷିଣ ଭାରତ। ଦକ୍ଷିଣ ଭାରତରେ ମହାପ୍ରଭୁ 2 ବର୍ଷ ଗମନାଗମନ କରି ଆସିକରି ଗମ୍ଭୀରରେ ରହିଥିଲେ। ଗମ୍ଭୀରରେ ମହାପ୍ରଭୁ 18 ବର୍ଷ ରହିଥିଲେ। ତାପରେ ପୁଣି ମହାପ୍ରଭୁ ବୃନ୍ଦାବନ ଯାଇଥିଲେ। ବୃନ୍ଦାବନ 4 ବର୍ଷ ଭ୍ରମଣ କରି ଆସିକି ପୁଣି ଗମ୍ଭୀରରେ ରହିଥିଲେ। ତାପରେ ହରିଦାସ ଠାକୁର 1512 ମସିହାରେ ଏଠିକି ଆସିଥିଲେ। ଆମେ ଆଗାମୀ ଅଧ୍ୟାୟରେ ହରିଦାସ ଠାକୁର କେମିତି ଆସିକିରି ଏଠି ରହିଲେ, କ'ଣ ତାଙ୍କର ଲୀଳା, ଏସବୁ ଆମେ ଶ୍ରବଣ କରିବା। ଏତିକି ଯାହା ହଉ, ଆମର ଜୟ ଜଗନ୍ନାଥ ଟିଭିକୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଆମର ପରମ ପୂଜ୍ୟା ସମ୍ମାନନୀୟା ନମିତା ଅଗ୍ରୱାଲ ଏବଂ ସୀତାରାମ ଅଗ୍ରୱାଲ, ସେ ଦୀର୍ଘଜୀବୀ ହୁଅନ୍ତୁ, ଭଗବାନ ତାଙ୍କୁ ଅଶେଷ ଅଶେଷ କଲ୍ୟାଣ କରନ୍ତୁ। ଏବଂ ଟିଭି ଚ୍ୟାନେଲର ସମସ୍ତ କୋଣ କୋଣ ଅନୁକୋଣରେ ରହିକି ଶୁଣୁଥିବା ଅଗଣିତ ଭାଇ ଭଉଣୀମାନଙ୍କୁ ମୁଁ ମୋର ସଶ୍ରଦ୍ଧ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ହରିଦାସ ଠାକୁର, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ଗୌରାଙ୍ଗ ମହାପ୍ରଭୁ, ଜୟ ଜୟ ଶ୍ରୀ ରାଧେ ଶ୍ୟାମ। ନିତାଇ ଗୌର ହରି।